ହୋଲି ହେଉ କିମ୍ବା କୌଣସି ପର୍ବପର୍ବାଣୀ ଆସିଲା ମାତ୍ରେ ଓଡ଼ିଶାରେ ପ୍ରଥମେ ଘରେ ଘରେ କାକରା ପିଠା ତ ଆଗେ ବନିଥାଏ। ଆଗକୁ ହୋଲି ଆସୁଛି ଆଉ ମୁଁ ଆପଣଙ୍କୁ ପୁରା ଟିପ୍ସ ସହିତ ବତେଇବା ଶିଖେଇବି କାକରା ପିଠାରେ ସୁଆଦିଆ ରେସିପିଟି। ନମସ୍କାର, ମୁଁ ପ୍ରିୟଙ୍କା, ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ କୁକ୍ ୱିଥ୍ ପ୍ରିୟଙ୍କା ରାଣାକୁ। କାକରା ପିଠା ବନେଇବା ପାଇଁ ଏଠି ମୁଁ 200 ଗ୍ରାମ ଦହି ଛେନା ନେଇଯାଇଛି ଏବଂ ଏଥିରେ ଗୋଟେ ନଡ଼ିଆକୁ କୋରିକି ନେଇଯାଇଛି। ଏଠି ମୁଁ ଛେନାକୁ ବାସ୍ ଏହିପରି ଭାବେ ହାତରେ ଭାଙ୍ଗିକି ନଡ଼ିଆରେ ମିଶାଇ ଦେଇଛି। ତ ଏଠି ଦେଖିପାରୁଥିବେ, ଏଠି ମୁଁ ଗୋଟେ କଡ଼େଇ ବସେଇ ନେଇଛି। ଏବେ ମୁଁ ଏଥିରେ ଛେନା ଏବଂ ନଡ଼ିଆର ମିଶ୍ରଣକୁ କଡ଼େଇରେ ଦେଇଦେବି। ଛେନା ପୁରା ସଫ୍ଟ ହେବା ପାଇଁ ଏଥିରେ ମୁଁ ହାଫ୍ କପ୍ ପାଣି ଦେଇଦେବି। ପିଠାର ଟେଷ୍ଟ ଦୁଇ ଗୁଣ ବଢ଼ାଇବା ପାଇଁ ଏଥିରେ ମୁଁ ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ ଏବଂ ହାଫ୍ ଚାମଚ ଅଳେଇଚ ଗୁଣ୍ଡକୁ ପକେଇକି ତାକୁ ଭଲସେ ଗୋଳେଇ ନେବି। 5ରୁ 6 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ବାସ୍ ଏହିପରି ଭାଜି ନିଅନ୍ତୁ। ଏଠି ପୁରା ପରଫେକ୍ଟଲି ଜୁସି ନଡ଼ିଆ ପୁରା ବନିକି ରେଡ଼ି ହେଇଯାଇଛି। ତେବେ ଚାଲନ୍ତୁ ଆମେ ଯନ୍ତଣୀ ପ୍ରସ୍ତୁତ କରିନେବା। ଏଠି ମୁଁ କଡ଼େଇରେ 2 କପ୍ ପାଣି ନେଇଯାଇଛି। ଦେଖିପାରୁଥିବେ, ଏହିପରି ଭାବେ ଆପଣ କଡ଼େଇରେ ପାଣି ଦେଇଦିଅନ୍ତୁ। ପାଣି ହାଲକା ଫୁଟିଲା ପରେ ଏଠି ମୁଁ 1 କପ୍ ଚିନି ନେଇଯାଇଛି। ଚିନିକୁ ବାସ୍ ଭଲସେ ଟିକେ ପକେଇକି ଗୋଳେଇ ନିଅନ୍ତୁ। ଏବେ ମୁଁ ଏଥିରେ 2 ଚାମଚ ପାନମଧୁରୀ ପକାଇ ନେବି। ପାନମଧୁରୀ ପକାଇବା ଦ୍ୱାରା ପିଠାର ବାସ୍ନା ବହୁତ ହି ଭଲ ଆସେ ଆଉ ଟେଷ୍ଟ ମଧ୍ୟ ଦୁଇ ଗୁଣ ବଢ଼ିଯାଏ। ଏବେ ମୁଁ ସେଇ ପାଣିରୁ ହାଫ୍ କପ୍ ପାଣି ବାହାର କରିଦେଇଛି, ଯାହାଦ୍ୱାରା କି ପରେ ଦରକାର ହେଲେ ଆମେ ସେଥିରେ ଦେଇପାରିବା। ଏବେ ମୁଁ କଡ଼େଇରେ 1 ଚାମଚ ଲୁଣ ଦେଇଦେଇଛି। ହାଇ ଫ୍ଲେମ୍ରେ ପାଣି ଫୁଟିବା ପର୍ଯ୍ୟନ୍ତ ଛାଡ଼ି ନିଅନ୍ତୁ। ଆଉ ଏଠି ଦେଖିପାରୁଥିବେ, ଏଠି ମୁଁ ସୁଜି କାକରା ବନେଇବା ପାଇଁ 1 କପ୍ ସୁଜି ନେଇଯାଇଛି। ତ ଏଠି ଆପଣ ଦେଖିପାରୁଥିବେ, ପାଣି ଫୁଟିଗଲାଣି। ତ ଚାଲନ୍ତୁ, ଏବେ ମୁଁ ଧୀରେ ଧୀରେ କରିକି ସୁଜିକୁ ଦେଇଦେବି। ସୁଜିକୁ ଦେବା ସମୟରେ ବାସ୍ ଏହିପରି ଖଡ଼ିକା ସାହାଯ୍ୟରେ ବାସ୍ ଟିକେ ଚଲାଉଥାନ୍ତୁ, ନହେଲେ ସୁଜି ତଳେ ଲାଗିଯିବ। ଯଦି ଆପଣଙ୍କ ପାଖରେ କିଏ ଅଛନ୍ତି, ତ ଆପଣ ତାଙ୍କ ସାହାଯ୍ୟ ମଧ୍ୟ ନେଇପାରିବେ। ତ ଏହିପରି ଭାବେ ଧୀରେ ଧୀରେ ସୁଜିକୁ ପକାଇ ଦିଅନ୍ତୁ ଆଉ ତାକୁ ଭଲସେ ପୁରା ଲୋ ଫ୍ଲେମ୍ରେ କଣ୍ଟିନ୍ୟୁ ତାକୁ ଗୋଳଉଥାନ୍ତୁ। ଆଉ ଏଠି ଆପଣ ଦେଖିପାରୁଥିବେ, ସୁଜିର ଯନ୍ତଣୀ ବନିକି ପୁରା ରେଡ଼ି ହେଇଯାଇଛି। ପରେ ପାଣି ଦରକାର ହେଉଥିଲା, ତ ଏଥିରେ ମୁଁ ବାଉଲେ ରଖିଥିବା ଏକ୍ସଟ୍ରା ପାଣିକୁ ଏଥିରେ ମୁଁ ଦେଇକି ତାକୁ ଭଲସେ ଜନ୍ତି ନେଇଛି। ତ ଦେଖିପାରୁଥିବେ, ଏଠି ପରଫେକ୍ଟ ଯନ୍ତଣୀ ରେଡ଼ି ହେଇଯାଇଛି। ତ ଏବେ ମୁଁ ତାକୁ ଗୋଟେ ବଡ଼ ପତିଲାକୁ ବାହାର କରିନେବି। ତାକୁ ହାଲକା ଗରମ ଥିବା ବେଳେ ଥଣ୍ଡା ପାଣିରେ କିମ୍ବା ଉଷୁମ ପାଣିରେ ଦେଇକି ବା ଏହିପରି ଭାବେ ଧୀରେ ଧୀରେ କରିକି ଚକଟନ୍ତୁ। ଦେଖିପାରୁଥିବେ, ଏହିପରି ଭାବେ ଆପଣ ହାତରେ ଟିକେ ପାଣି ନେଇକି ଧୀରେ ଧୀରେ ଚକଟି ନିଅନ୍ତୁ। ଏହିପରି ଭାବେ ଟିକେ ମୁଠି ମାରି ମାରି ଚକଟନ୍ତୁ, ଯାହାଦ୍ୱାରା କି ଏଥିରେ ଥିବା ବିଣ୍ଡା ଭଲସେ ମେଲ୍ଟ ହେଇଯିବ। ଆପଣ ଏଠି ଦେଖିପାରୁଥିବେ, କେତେ ବଢ଼ିଆ ସେଠି ବିଣ୍ଡା ମେଲ୍ଟ ହେଇଯାଇଛି ଆଉ କାକରା ପିଠାରେ ଏହିପରି ଭାବେ ଗୋଟେ ଚିକଣ ବ୍ୟାଟର ପ୍ରସ୍ତୁତ ହେଇଯାଇଛି। କାକରା ପିଠା ନରମ ବନେଇବା ପାଇଁ ସୁଜିର ଯନ୍ତଣୀକୁ ଭଲସେ ଟିକେ ହାଲକା ପାଣି ଦେଇକି ଭଲସେ ଚକଟନ୍ତୁ, ଯାହାଦ୍ୱାରା କାକରା ପିଠା ପୁରା ନରମ ବନିବ। ତେବେ ଚାଲନ୍ତୁ, ଏବେ ପିଠା ଗଢ଼ି ନେବା। ଏବେ ମୁଁ ଯନ୍ତଣୀକୁ ଗୋଟେ ପ୍ଲେଟ୍କୁ ବାହାର କରି ନେଇଛି। ତେବେ ମୁଁ କାକରା ବନେଇବା ପାଇଁ ଭଲସେ ଆଗେ ପିଠା ଗଢ଼ି ନେବି। ତ ହାତରେ ମୁଁ ଏତିକି ପରିମାଣର ବ୍ୟାଟର ନେଇଛି। ତ ଧୀରେ ଧୀରେ କରିକି ତାକୁ ମୁଁ ବଢ଼ିଆ ସେ ଗୁଳା ବନେଇ ନେବି। ଏବେ ମୁଁ ହାତରେ ଟିକେ ଥଣ୍ଡା ପାଣି ଲଗେଇକି ବୁଢ଼ା ଆଙ୍ଗୁଠି ସାହାଯ୍ୟରେ ଗୋଟେ ଗିନା ଆକାରର ସେପ୍ ଦେଇଦେବି, ଯେଉଁଥିରେ କି ଆମେ ସେଥିରେ ପୁର ଦେଇପାରିବା। ମନେ ରଖିଥିବେ, ପିଠା ଗଢ଼ିଲା ସମୟରେ ତାର ଚାରିପାଖ ସମାନ ରହିବା ଦରକାର। ନା ବେଶୀ ମୋଟା ରହିବ, ନା ବେଶୀ ପତଳା ରହିବ। ଯଦି ପତଳା ରହିବ, ତ ଛାଣିବା ସମୟରେ ଟୋଟାଲି ସବୁତକ ପୁର ତେଲରେ ବାହାରି ଆସିବ। ଦେଖିପାରୁଥିବେ, କେତେ ବଢ଼ିଆ ସେ ଗୋଟେ ଗିନା ଟାଇପ୍ର ଆକୃତି ଦେଇଦେଇଛି। ମୁଁ 2 ଚାମଚ ପୁରକୁ ଦେଇଦେବି। ପୁର ଟିକେ ଭରି ଭରି ଦିଅନ୍ତୁ, ଯାହାଦ୍ୱାରା କି ପିଠା ଖାଇଲା ସମୟରେ ବହୁତ ହି ଭଲ ଲାଗିବ। ତ ଏହିପରି ଭାବେ ହାଲକା ଟିକେ ପାଣି ନେଇକି ମୁଁ ବାସ୍ ତାର ମୁହଁକୁ ବନ୍ଦ କରିଦେବି ଆଉ ଧୀରେ ଧୀରେ କରିକି ତାକୁ ମୁଁ ବାସ୍ ହାତରେ ଏହିପରି ଭାବେ ତାକୁ ଉପରକୁ ଉଠେଇବି ଆଉ ଏଥିରେ ବଳିଥିବା ଏକ୍ସଟ୍ରା ଯନ୍ତଣୀକୁ ମୁଁ ଏବେ ବାହାର କରିନେବି। ଏହିପରି ଭାବେ ବାହାର କରିକି ତାକୁ ମୁହଁକୁ ବାସ୍ ହାଲକା ଟିକେ ପାଣି ସାହାଯ୍ୟରେ ବନ୍ଦ କରିଦିଅନ୍ତୁ। ପାଣି ହାତରେ ଦେଇକି ବନେଇବା ଦ୍ୱାରା ପିଠା ଜମା ବି ହାତରେ ଚିପକିବନି ଆଉ ପିଠା ପରଫେକ୍ଟ ବନିବ। ଆଉ ଏଠି ଦେଖିପାରୁଥିବେ, କେତେ ବଢ଼ିଆ ସେ ପିଠା ବନିକି ରେଡ଼ି ହେଇଯାଇଛି। ତେବେ ଚାଲନ୍ତୁ, ମୁଁ ଏବେ ଆପଣଙ୍କୁ ଆଉ ଗୋଟେ ପିଠା ବନେଇକି ଦେଖାଇ ଦେଉଛି। ଆପଣ ଯେଡ଼ିକି ସାଇଜ୍ର ପିଠା ବନେଇବେ, ସେତିକି କ୍ୱାଣ୍ଟିଟିର ଆଣ ନିଅନ୍ତୁ। ଏହିପରି ଭାବେ ହାତରେ ଟିକେ ପାଣି ଲଗେଇକି ଧୀରେ ଧୀରେ କରିକି ଗୋଟେ ଗିନା ଆକୃତିର ଦେଇଦିଅନ୍ତୁ। ଏହିପରି ଭାବେ ଆପଣ ଦେଖିପାରୁଥିବେ, ଗିନା ଆକୃତିର ଦେଇଦେଲା ପରେ ଏଥିରେ ମୁଁ 2 ଚାମଚ ପୁର ଦେଇଦେବି। ପୁର ଦେଲା ପରେ ବାସ୍ ହାତରେ ଟିକେ ପାଣି ଲଗେଇକି ମୁଁ ତାର ମୁହଁକୁ ଭଲସେ ବନ୍ଦ କରିଦେବି। ଧୀରେ ଧୀରେ ତଳୁ ଉପରକୁ ଉଠିଲା ପରିକା ବାସ୍ ତାକୁ ଏହିପରି ଭାବେ ଧୀରେ ଧୀରେ ଏକ୍ସଟ୍ରା ଆଣକୁ ବାହାର କରି ନିଅନ୍ତୁ, ଯାହାଦ୍ୱାରା କି ପିଠାରେ ଥିବା ଏକ୍ସଟ୍ରା ଆଣ ବାହାରିଯିବ ଆଉ ପିଠା ବି ବଢ଼ିଆ ସେ ବନିବ। ଦେଖିପାରୁଥିବେ, ଏଠି ପିଠା କେତେ ଚିକଣ ବନେଇଛି ଆଉ ଏଥିରେ ଟିକେ ବି ବିଣ୍ଡା ଅଂଶ ନାହିଁ। ତ ଏବେ ମୁଁ ପିଠା ଛାଣିବା ପାଇଁ ତେଲକୁ ମିଡ଼ିୟମ୍ ଫ୍ଲେମ୍ରେ ଭଲସେ ଗରମ କରିନେବି ଏବଂ ଗୋଟି ଗୋଟି କରିକି ସବୁତକ ପିଠାକୁ ଦେଇଦେବି। ଦେଖିପାରୁଥିବେ, ଏଠି ମୁଁ କେତେ ସାରା ପିଠା ଗଢ଼ି ନେଇଛି। ତ ଏହିପରି ଭାବେ ଧୀରେ ଧୀରେ କରିକି ତେଲରେ ଗୋଟି ଗୋଟି କରିକି ଦେଇଦେବି। ତ ତେଲରେ ଦେଲା ପରେ ସବୁବେଳେ ଫ୍ଲେମ୍କୁ ହାଇରେ ରଖନ୍ତୁ, ଯାହାଦ୍ୱାରା କି ତେଲ ଜମା ବି ପିଠାରେ ରହିବନି ଆଉ ପରଫେକ୍ଟଲି ପିଠା ଛାଣି ହେଇଯିବ। ପିଠାଟି ଗୋଟେ ପଟ ହେଇଗଲାଣି, ଏବେ ମୁଁ ତାକୁ ଓଲଟେଇ ନେବି। ତ ଏଠି ଦେଖିପାରୁଥିବେ, ବାସ୍ ଏହିପରି ଭାବେ ପିଠା ହେଇଗଲେ, ଯେଉଁଟାକି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲେ, ବାସ୍ ଆପଣ ବାହାର କରି ନିଅନ୍ତୁ।
ଏଠି ପିଠାକୁ ମୁଁ ଦୁଇ ପଟ ଯାକ ଭଲସେ ଲେଉଟେଇ ଦେଇଛି। ଏଠି ପିଠା ହାଲକା ସା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ତ ଏବେ ଚାଲନ୍ତୁ, ପିଠାକୁ ଆମେ ବାହାର କରିନେବା। ଏଠି ବନିକି ରେଡ଼ି ହେଇଯାଇଛି ହୋଲି ସ୍ପେଶାଲ ସୁଜି କାକରା ପିଠା। ଏଥର ହୋଲିରେ ଆପଣ ସମସ୍ତଙ୍କୁ ନିଶ୍ଚିନ୍ତ ବନେଇକି ଖୁଆନ୍ତୁ। ଆଉ ଏଠି ଦେଖିପାରୁଥିବେ, ପିଠାର ଭିତର ମଧ୍ୟ କେତେ ନରମ ଆଉ ଜୁସି ବନିଛି ଆଉ ପାଟିରେ ଗଲା ମାତ୍ରେ ମିଳେଇଯିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ ଆଉ ରେସିପିକୁ ଘରେ ଥରେ ନିଶ୍ଚିନ୍ତ ବନାନ୍ତୁ।